ଟ୍ରାଏଲ୍ ରନ୍ ଏବେ 2 ଦିନ ଭିତରେ ଆରମ୍ଭ ହେବା ପାଇଁ ଯାଉଛି। ପାଇପଲାଇନ୍ର କାମ ଚାଲିଛି, ତ ବହୁତ ଶୀଘ୍ର ଆରମ୍ଭ ହେବ। ଏ ସପ୍ତାହରେ ତ ସେ କମିଶନ ତାର 20,000 ଲିଟର କ୍ୟାପାସିଟି ଅଛି ଆଉ ପୁରା ଏମକେସିଜିର ଅକ୍ସିଜେନ୍ ଡିମାଣ୍ଡ ସେ ଇଏ କରିବ, ମିଟିଗେଟ୍ କରିବ।
ବର୍ତ୍ତମାନ ଯେଉଁ ଅକ୍ସିଜେନର ସମସ୍ୟା ଦେଖାଯାଉଛି ବୋଲି ଆପଣମାନଙ୍କ ମାଧ୍ୟମରେ ଆପଣ କହୁଥିଲେ ଏବଂ ଯାହା ବି ଟିକେ ନିକେ ଅସୁବିଧା ଥିଲା, ସେ ଅସୁବିଧା ଦୂର ହେବ ଏବଂ ଗୋଟେ ଡେଡିକେଟେଡ଼ ଅକ୍ସିଜେନ୍ ପ୍ଲାଣ୍ଟ ହେଇଯିବା ଦ୍ୱାରା ଏମକେସିଜିରେ ନିଶ୍ଚିତ ଭାବେ ସେଇଠି ଯେଉଁ 300 ବେଡ଼େଡ଼ ହସ୍ପିଟାଲ ଆମ ସୁପର ସ୍ପେଶାଲିଟି ବ୍ୟବସ୍ଥା କରାଯାଇଛି ଏବଂ 54 ICU ଫୁଲ୍ ଫ୍ଲେଜ୍ ଚାଲିପାରିବ, ଯାହାଦ୍ୱାରା କି ଅନ୍ୟ ଯେଉଁ କୋଭିଡ଼ ଆମର ହସ୍ପିଟାଲ ରହିଛି, ଟାଟା କୁହନ୍ତୁ, ଆପଣଙ୍କ ଅଶ୍ୱିନୀ କୁହନ୍ତୁ, ଏଇ ଜାଗାକୁ ସବୁ ଅକ୍ସିଜେନ୍ ସିଲିଣ୍ଡର ଦିଆଯାଇପାରିବ। ଏବଂ କୋଭିଡ଼ କେୟାର ସେଣ୍ଟର ମଧ୍ୟ ଆମର ଯେଉଁ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି, ସେଇଠି ମଧ୍ୟ ସଫିସିଏଣ୍ଟ ଅକ୍ସିଜେନ୍ ରହିପାରିବ। ଏବଂ ଆଗାମୀ ଦିନରେ ଆହୁରି ଯେଉଁ କୋଭିଡ଼ କେୟାର ସେଣ୍ଟର କରାଯାଉଛି ମ୍ୟୁନିସିପାଲିଟି ତରଫରୁ, ତା ପାଇଁ ମଧ୍ୟ ଇଏ ନିଶ୍ଚିତ ଭାବେ ସହାୟକ ହେବ।
ନିଶ୍ଚିତ ରୂପେ ଯେତିକି ବି ଆମର ଅକ୍ସିଜେନ୍ ଡିମାଣ୍ଡ ଅଛି, ତାଠୁ ମିନ୍ସ ଆମର ପୁରାପୁରି ଭାବରେ ଫଲୋ ହେବ। ଆମେ ଆଉ ନୂଆ ସେଣ୍ଟର୍ସ ଓପନ୍ କରିପାରିବା, ତ ନିଶ୍ଚିତ ରୂପେ ଏହାର ବହୁତ ଲାଭ ହେବ ଆମକୁ।